ମୁଁ କହୁଥିଲି ଏକାଦଶୀ କରିବି ବୋଲି, 24ଟା ଯାକ ଏକାଦଶୀ, କିନ୍ତୁ କହିଲେ 24ଟା ଏକାଦଶୀ କରିବନି, ଯଦି କରିବ ତମେ ଚାହୁଁଛ 4ଟା ଏକାଦଶୀ କରିବ, 24 ଏକାଦଶୀ କରିବନି। କାହିଁକି ଏମିତି ମନା କଲେ? ପୁଅ ପାଟି କରିକି।
ନା, ଏ ଯୋଉ କହିଲେ ସଧବା ସ୍ତ୍ରୀ ମାନେ କରିବେନି, କେବଳ ଖାଲି ବିଧବା ସ୍ତ୍ରୀ, ବ୍ରାହ୍ମଣୀ ସ୍ତ୍ରୀ ଏଇମାନେ ହିଁ କରିବେ।
ହଁ।
ଶାସ୍ତ୍ରରେ ଅଛି ଯେ 8 ବର୍ଷରୁ 80 ବର୍ଷ ବୃଦ୍ଧ ଆଉ ବୃଦ୍ଧା ଆଉ ଛୋଟ ପିଲା ଏମାନେ ସମସ୍ତେ କରିପାରିବେ। ତାର କୌଣସି ମାନେ ସମୟ ନାହିଁ ଯେ କି ବୟସ ନାହିଁ, ଏ ବୃଦ୍ଧ ଲୋକମାନେ କରିବେ କି ଛୋଟ ପିଲାମାନେ କରିବେ। କେବଳ ସଧବା ମାନେ କରିବେନି, କେବଳ ବିଧବା ମାନେ। ଏହା ମିଥ୍ୟା, ଭୁଲ ଧାରଣାରେ ସେମାନେ ଅଛନ୍ତି। ଏକାଦଶୀ ଯଦି କରିବେ,
ପକ୍ଷ ଏକାଦଶୀ କରିପାରିବେନି ସଧବା ମାନେ?
ଗୋଟେ ମିନିଟ୍ ରୁହନ୍ତୁ। ଭୁଲ ଭ୍ରାନ୍ତ ଧାରଣାରେ ଅଛନ୍ତି। 8 ବର୍ଷରୁ ଛୋଟ ପିଲା ହେଇଥିବେ, 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ବୃଦ୍ଧ ହଉ ବୃଦ୍ଧା ହୁଅନ୍ତୁ, ସମସ୍ତେ କରିପାରିବେ। ଆର କୌଣସି ନିୟମ ନାହିଁ ଯେ କେବଳ ବିଧବା ଲୋକ କରିବେ।